ପୂର୍ବ ପରିକଳ୍ପିତ ମିଥ୍ୟା ଅଭିଯୋଗରେ ନିରପେକ୍ଷ ତଦନ୍ତ ଦାବି କଲେ ଭଦ୍ରକ ପୌରପାଳିକାର ପୌରାଧ୍ୟକ୍ଷା ଗୁଲମାକି ହବିବ। ଭଦ୍ରକ ପୌରପାଳିକାର ଏକ ସ୍ୱତନ୍ତ୍ର ବୈଠକରେ ଉପୁଜିଥିବା ବିବାଦ ଏବେ ଭିନ୍ନ ମୋଡ଼ ନେଇଛି। ଏହି ଘଟଣାକୁ ନେଇ ପୌର ନିର୍ବାହୀ ଅଧିକାରୀଙ୍କୁ ଉପପୌରାଧ୍ୟକ୍ଷଙ୍କ ପୁତ୍ର ତଥା ପୂର୍ବତନ ପାରିଷଦ ପ୍ରବୀର ଜେନା ଦୁର୍ବ୍ୟବହାର ପ୍ରଦର୍ଶନ କରିଥିବା ନେଇ ସହରାଞ୍ଚଳ ଥାନାରେ ଅଭିଯୋଗ କରିଥିବା ବେଳେ ପ୍ରତିପକ୍ଷ ମଧ୍ୟ ଅନୁରୂପ ଦୁଇଟି ପାଲଟା ଅଭିଯୋଗ କରିଛନ୍ତି। ଏହି ଘଟଣାର ସତ୍ୟାସତ୍ୟ ନେଇ ସହରବାସୀ ପୁଲିସର ତଦନ୍ତ ଉପରେ ନଜର ରଖିଛନ୍ତି। ଏହି ଘଟଣା ଘଟିବାର 2 ଦିନ ପରେ ଆଜି ପୌରାଧ୍ୟକ୍ଷ ଗୁଲମଖୀ ହବିବ ନିଜ ବାସଭବନରେ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ଉକ୍ତ ଘଟଣାର କେତେକ ସ୍ୱାର୍ଥବାଦୀ ସମ୍ପନ୍ନ ରାଜନୈତିକ ନେତା ଓ ତାଙ୍କ ଚାଟୁକାରମାନଙ୍କ ଭଦ୍ରକ ପୌରପାଳିକାର ବିକାଶ ଦିଗରେ ଅନ୍ତରାଳ ସାଜି ଯେଉଁ କୂଟ ଚକ୍ରାନ୍ତ କରିଛନ୍ତି, ତାହା ଗଣମାଧ୍ୟମ ସମ୍ମୁଖରେ ପ୍ରକାଶ କରିଛନ୍ତି। ଏ ସମ୍ପର୍କରେ ଜଣେ ନାରୀ ନେତ୍ରୀ ମଧ୍ୟ ଗଣମାଧ୍ୟମରେ କରିଥିବା ଅଭିଯୋଗ ମୂଳେ ସେ ଜଣେ ମହିଳା ହୋଇ ଜଣେ ବୟସ୍କ ନାଗରିକ ତଥା ମହିଳାଙ୍କୁ ଅପମାନ କରିଛନ୍ତି। ଏ ସମ୍ପର୍କରେ ଗୁଲମୁଖୀ ଦେଇଥିବା ସୂଚନା ମୂଳେ ଉପନଗରପାଳ ଶ୍ରୀମତୀ ଜେନା ସର୍ବପ୍ରଥମେ ତାଙ୍କର ଜଣେ ଗୁରୁଜନ ଓ ମା ବୟସର, ସେ ତାଙ୍କୁ ସମ୍ମାନିତ କରନ୍ତି। ତାଙ୍କ କାର୍ଯ୍ୟାଳୟକୁ ଜଣେ ସାଧାରଣ ନାଗରିକ ଆସିଲେ ସେ ତାଙ୍କୁ ବସିବା ପାଇଁ ଚେୟାର ଦେଇଥାନ୍ତି ବୋଲି କହିଛନ୍ତି। କିନ୍ତୁ ସେ ସମ୍ପୂର୍ଣ୍ଣ ଅସତ୍ୟ କଥା କହୁଛନ୍ତି। ଏହା ଏକ ସମ୍ପୂର୍ଣ୍ଣ ପୂର୍ବ କଳ୍ପିତ ମିଥ୍ୟା ଅଭିଯୋଗ। ଏଭଳି ଘଟଣା ଘଟିଥିଲେ ବୈଠକରେ ଥିବା କୌଣସି ପ୍ରତିନିଧି ଗଣତାନ୍ତ୍ରିକ ପଦ୍ଧତିରେ ସଙ୍ଗେ ସଙ୍ଗେ ଅଭିଯୋଗ କରିଥାନ୍ତେ। ପରବର୍ତ୍ତୀ ସମୟରେ ଅଫିସ କାର୍ଯ୍ୟ ସମୟରେ ସେ ଉପସ୍ଥିତ ରହିଥିବା ବେଳେ ଉପନଗରପାଳଙ୍କ ପୁତ୍ର ତଥା ପୂର୍ବତନ ପାରିଷଦ ଶ୍ରୀ ଜେନା କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଅସମ୍ମାନ କରିବା ସହ ଦୁର୍ବ୍ୟବହାର ପ୍ରଦର୍ଶନ ପୂର୍ବକ ଯେଉଁ ଆକ୍ରମଣ କଲେ, ତାହାକୁ ସେ ତୀବ୍ର ନିନ୍ଦା କରିବା ସହ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଜଣେ ସଚ୍ଚୋଟ କାର୍ଯ୍ୟଦକ୍ଷ ବ୍ୟକ୍ତି ହୋଇଥିବାରୁ ତାଙ୍କୁ କିଛି ମୁଷ୍ଟିମୟ ନେତା ଭଦ୍ରକ ପୌରପାଳିକାରୁ ବଦଳି କରିବା ନେଇ ଅନେକ ଦିନ ଧରି ଷଡ଼ଯନ୍ତ୍ର କରିଆସୁଛନ୍ତି, ଯାହାର ପ୍ରତିଫଳନ ଉପନଗରପାଳକୁ ଚେୟାର ନଦେବା ଭଳି ମିଥ୍ୟା ଘଟଣାରୁ ସହଜରେ ଅନୁମେୟ ବାରି ହୋଇପଡ଼ୁଛି। ତେଣୁ ଉକ୍ତ ଘଟଣାରେ ପୁଲିସ ନିରପେକ୍ଷ ତଦନ୍ତ ପୂର୍ବକ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ ପୌରପାଳିକାର ସମସ୍ତ କାର୍ଯ୍ୟ ବନ୍ଦ ରହିବ ବୋଲି ଚେତାବନୀ ଦେଇ ଗଣମାଧ୍ୟମକୁ ସୂଚାଇ ଦେଇଛନ୍ତି। ଭଦ୍ରକରୁ ଅବଦୁଲ ଫିରୋଜଙ୍କ ରିପୋର୍ଟ, ପରିବର୍ତ୍ତନ ନ୍ୟୁଜ୍।